Hello guys, welcome to our channel Twin Sambalpuri Vlog. ଆଉ ଏଇଟା ଦେଖୁନ୍, ଆମେମାନେ ଯାଉଥିଲୁ ହନୁଆପାଟ୍। କାଲି ମକର ସଂକ୍ରାନ୍ତି ଥିଲା, ତ ଆମର ଇନୁ ପାଖେ ହନୁଆପାଟ୍ ଅଛି, ଯେନ୍ଟାକି ଚକଲି ଫାରମର ପାଖେ ଅଛେ। ତ ସେନୁ ମକର ସଂକ୍ରାନ୍ତିରେ ବହୁତ ଯାତ୍ରା ହେସି। ସେଟା ଉଭା ମନ୍ଦିର। ଆଉ ଏଇଟା ଆମେ ଯାଉଥିଲୁ, ଏଇଟା ଆମର ଗାଁନୁ ବାହାରି କରି। ଆଉ ସବୁ ମକର ସଂକ୍ରାନ୍ତିରେ ବହୁତ ଭଲସେ ଯାତ୍ରା ହେସି, ବାକି ସବୁ ସଂକ୍ରାନ୍ତିରେ ହେସି, ଆଉ ମକର ସଂକ୍ରାନ୍ତିରେ ବହୁତ ବଡ଼ ଆକାରରେ ହେସି। ଆଉ ଇହାଦେ ସେନୁ କେନ୍ତା ଗାର୍ଡେନ ବି ବନେଇଦେଲେନ, ଆଘ ନାଇଁ ଥାଇ। ଆଉ ବହୁତ ଭଲ୍ କରୁଛନ୍। ରାସ୍ତା ବି ନାଇଁ ଥାଇ ବେଲେ ରାସ୍ତା ବି ବନା ହଉଛେ। ଆଉ ଏଇଟା ଆମେ ମୋର୍ ଘରୁ ବାହାରି କରି ଯାଉଥିଲୁ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ। ଆଉ ଘୋଡ଼ାମାନେ ଏଇ ବର୍ଷ ଏଇଟା ଇନୁ ପ୍ରତିଷ୍ଠିତ କରାହେଇଛି। ଏଇଟା ଆମେ ମନ୍ଦିର ଆଡ଼କେ ଯାଉଛୁ। ଆଉ ଏଇଟା ଦେବୀଟା ଗୋଟେ ପଥର ଉପରେ ଉଭା ହେଇଛନ୍, ତ ସେଟା ମନ୍ଦିର ବନାଯାଉଛି, ସେମିତି ରଖା ହେଇଛି। ଆଉ ଏଇଟା ଗୋଟେ ଶିବଲିଙ୍ଗ କରି ଶିବଲିଙ୍ଗ
ଶିବଲିଙ୍ଗ ଶଶିଧରା।
ବନା ହେଇଛି। ଦେଖୁନ୍, ବହୁତ ଭଲ୍ ଲାଗ୍ସି, ବଢ଼ିଆ ଜାଗା। ଆଉ ଗୋଟେ ସତୀ ଯୋର ବି ଅଛେ। ଆପଣମାନେ ଥରେ ଏଇ ଜାଗାକେ ଯିବେ, ଦେଖିବେ, ଆପଣଙ୍କୁ କେନ୍ତା ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଅନ୍ନକୂଟ ମାନେ ପ୍ରସାଦ ଦଉଥିଲେ, ତ ସମସ୍ତେ ଖାଉଥିଲେ। ଆଉ ଏଇଟା ଯେନ୍ ମାନେ ଦର୍ଶନ କରୁଥିଲେ। ଆଉ ଏଇଟା ବହୁତ ବଢ଼ିଆ ଗାର୍ଡେନ ଯେନ୍ ଅଛି, ହେନୁ ପୁରା ଭେରାଇଟି ଭେରାଇଟିର ଫୁଲ ଗଛ ମାନେ ଜଗା ହେଇଛି, ହାଇବ୍ରିଡଟା ବହୁତ ଭଲ ଦିଶୁଥିଲା। ଆଉ ଆମେ ଏଇଟା 12 ବଜେକେ ଯାଇଥିଲୁ, ତ ବେଶୀ ଭିଡ଼ ନଥାଇ। ପଛେ 4 ବଜେନୁ ସେନୁ ସିଆଡ଼କେ ବେଶୀ ଭିଡ଼ ହଉଛନ୍। ଆଉ ଏଇଟା ଦେଖୁନ୍ ଦେବୀଙ୍କର, ଏଇଟା ଆମେ ଦେଖୁନ୍ ଦେବୀ କେତେ ମାନେ ଫୁଲ ମାଲି ପୁରା ତାଙ୍କୁ ସଜା ହେଇଛି ଯେ। ଏନକେ ବହୁତ ସାରା ଲୋକ୍ ଯାଏସନ୍, ପିକନିକ୍ କରି ବି ବହୁତ ଯାଏସନ୍। ଏଇନେ ଦୀପ ମାନେ ଜାଲୁଥିଲେ ସମସ୍ତେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏଣ୍ଡ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ସେ ଯେନ୍ ଗାର୍ଡେନ ବନେଇଥିଲେ, ସେନୁ ପୁରା ଗଞ୍ଜା ଗଛ, ଡାଲିଆ ଆଉ ବି ବହୁତ ସାରା ଫୁଲ ଗଛ ମାନେ ଥିଲା। ବହୁତ ଲୋକ ଯାଉଥିଲେ ବି, ଭଲ ଲାଗ୍ସି। ଆମେ ସବୁଥର ଯାଏସୁଁ। ଆପଣମାନେ ଦେଖୁନ୍, କେତେ ଭଲ ଦିଶୁଛେ ଫୁଲ ମାନେ ସବୁ, କେତେ ବଢ଼େ ବଢ଼େ ଫୁଲ ହେଇଥିଲା। ଆଉ ଇନୁ ଜଣେ ଗାନ୍ଧୀ ବୁଢ଼ା ବାହାରିଥିଲେ, ଶ୍ରୀ ଚୈତନ୍ୟ ଆଉ ଗୋଟେ କୃଷ୍ଣ ବି ବାହାରିଥିଲେ। କେତେ ସାରା ଫୁଲ ଗଛ ଜଗାଇଥିଲା। ଏଇଟା ଗେଟ୍ ବି ଯେନ୍ ବନେଇছে, ବହୁତ ଭଲ ଦିଶୁଛେ। ଆଉ ଦେଖୁନ୍, ଏଇଟା ଆମେ ତିନି ଫଟୋ ହେଇଥିଲୁ। ଏଇଟା ମୁଇଁ ଏଇଟା ମାନେ ଫଟୋସ୍ ମାନେ ଦେଖିପାରୁଥିବେ। ତ ଆଗକେ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଆମର୍ ସାଙ୍ଗେ ଏନ୍ଥେ ଜୁଡ଼ି ରହିଥାଉନ୍ ନେକ୍ସଟ ଭିଡ଼ିଓ ତକ୍। ଏଇଟା ଦେଖୁନ୍, ଏଇଟା ତିରୁପତି ମହାପ୍ରଭୁଙ୍କର ଆଉ ଲକ୍ଷ୍ମୀ ମାଙ୍କର ଏଇଟା ବନା ହେଇଥିଲା ଗୋଟେ। ଏଇଟା ମୋର୍ ଭାଇ। ଆଉ ଏଇଟା ପେନ୍ ଏନ୍ତା ଆସୁଛି, ଦେଖୁନ୍, ଜୋରର ପେନ୍ ଏନ୍ତା ପଥର ମାନେ ଅଛି। ତ ଏଇଟା ଶିବଲିଙ୍ଗରେ ସେଥି କାନ୍ଥି ଗୋଟେ ବନେଇ ଦେଇଥିଲେ। ଦେଖୁନ୍ କେନ୍ତା ପେନ୍ ଆସୁଛି ଯେ। ଆଉ ଏଇଟା ଯାହାକି ଦୋକାନ ବଜାର ସେଠି ଆସିଥିଲା। ଆଉ ଏଇଟା ଆଇସ୍କ୍ରିମ୍ ଆଉ ବି ସବୁ ଖାଇବାର ଜିନିଷ, ଏଇଟା ମାନେ ଟେଡି ମାନେ ଥିଲା, ମାନେ ଭଲ ଦିଶୁଥିଲା ସବୁ ଟେଡି ମାନେ। ଆଉ ଇନୁ ମାନେ କୃଷ୍ଣ ଗୁରୁ ବି କରିଥିଲେ। ଆମେ ଏଇଟା ଯେନ୍ ଯାଇଥିଲୁ ଯେ ଷ୍ଟାର୍ଟ କରିଥିଲେ। ଏଇଟା ମାନେ ସମସ୍ତେ ଖାଉଛନ୍, ଏଇଟା ପ୍ରସାଦ ଖାଉଛନ୍, ତ ଆମେ ବି ଖାଉଥିଲୁ ଏଇଟା। ଏଇଟା ସମସ୍ତେ ନିଜର ଆପଣ ଦେଖିପାରୁଛନ୍, ଏଇଟା କୃଷ୍ଣ ଗୁରୁ ମାନେ ଏଇଟା ବସିଥିଲେ ଆଉ ଏଇଟା ସମସ୍ତେ ଖାଉଥିଲେ। ଏଇଟା ସେମାନେ ଯେ ଷ୍ଟାର୍ଟ କରିଥିଲେ, ତ ସମସ୍ତେ ଇନୁ ଠିଆ ହେଇଛନ୍ ଆଉ ଚଣ୍ଡୀ ପାଠ ବି ହଉଥିଲା। ଆଉ ଏଇଟା ଆମେ ଯାଉଛୁଁ, ମାନେ ସେ ଜୋରର ସେ ପାଏନ୍ ଯେନ୍ ଆସି ନା, ସିଆଡ଼କେ ଆମେ ଯାଉଛୁଁ। ଏଇଟା ଦୋକାନ ବଜାର ଦେଖିପାରୁଥିବେ ଆପଣମାନେ, ପନା, ଚାଟ୍, ଗୁପଚୁପ୍, ଚାଉମିନ, ମଞ୍ଚୁରିଆନ୍ ଯାହା ଯାହା ଆସି ସବୁ ଥିଲା। ଆଉ ଏଇଟା ଆମେ ଯାଉଛୁ ଯେନ୍ ସେ ପାଏନ୍ ଅଛି, ମାନେ ହେନୁ ବେଶୀ ଜୋରସେ ପଲେଇ ଆସିନା, ଭିତରକେ ଯାଇ ନା ହୁଏ।
ମାନେ ସାର୍ଟ ପ୍ୟାଣ୍ଟ ସବୁ ଉଦା ହେଇଯିବା ଯଦି ଭିତରକେ ଯିବେ ତ ବେଲେ। ଇନୁ ଟିକେ କମ୍ ତା ତ ଇନକେ ଆମେ ଯାଉଥିଲୁ। ଏଇଟା କେତେ ବଢ଼ିଆ ଜାଗା, ଇନୁ କେନ୍ତା ମସ୍ତ ଗଛ ମାନେ ଅଛି, ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ଆପଣମାନେ ବି ଯିବେ ବେଲେ ଆମକୁ ଭଲ ଲାଗ୍ବା।
ଠିଆ ଠୁଇ ହେଇ ହେବା ଭେଲ।
ଏଇଟା ଆମେ ଇନୁ ଫଟୋ ହେବାର୍ ଲାଗି ଯାଉଥିଲୁ। ଇନୁ ପାଏନ୍ ଏନ୍ତା ମସ୍ତ ଆସୁଥିଲା ଆଉ ଜାଗା ବି ଭଲ ଥିଲା। ଦେଖୁନ୍, ପାଏନ୍ କେନ୍ତା ବହୁତ ଜୋରସେ ଯାଉଛେ ଯେ। ଆଉ ଏଇଟା ସ୍ମୃତି ଆଉ ସୋବି ଦିଟା ଦୁଇ ଜଣ ହେନୁ ଥିଲେ ସେ ପାଏନ୍ର ଏନୁ।
ହେ ଆଡ଼କେ
ଆଉ ଏଇଟା ଦେଖୁନ୍, ଆମେ ପାଏନ୍ ଖେଲୁଥିଲୁ। ଆଉ ଏଇଟା ସେ ଜାଗା ଦେଖୁନ୍, ଆମେ ଫିର୍ ସେ ପାଏନ୍ ଯେନ୍ ଯାଇଥିଲୁ ସେନ୍ ଫିର୍ ପଲେଇ ଆସିଲୁ ଘରକେ ଯିବାର୍ ଲାଗି। ମାନେ ଆମର କୋଚିଂ ଥିଲା ତ ସେଥିଲାଗି ଜଲ୍ଦି ପଲେଇ ଆସିଲୁ। ମାନେ 12 ବଜେ ଗଲୁ ଆଉ ଆମେ 1:30 ବଜେକେ ପଲେଇ ଆସିଲୁ, ମାନେ ଘରକେ 2 ବଜେ ତକ୍ ପହଞ୍ଚିଗଲୁ। 2 ନା ବାଜିଥାଇ ପହଞ୍ଚିଗଲୁ। ଆଉ ତାପରେ ଆମେ ଫିର୍ କୋଚିଂ ଯିବାର ଥିଲା ତ କୋଚିଂ ଗଲୁ। ଆଉ ଏଇଟା ଦେଖୁନ୍, କେତେ ସାରା ଗଛ ମାନେ ଡେଙ୍ଗା ଡେଙ୍ଗାଟା ଅଛି। ଆଉ ପାଏନ୍ ଟିକେ କାଦୁଆ କାଦୁଆ ଲେଖେ ଦିଶୁଥିଲା। ଏଇଟା ଇନୁ ଏନ୍ତାଟା ଦିଆ ହେଇଛି, ଏଇଟା ବହୁତ ହଲୁଥିଲା, ଯିବାର୍ ଲାଗି ଡର ଲାଗୁଥିଲା, ବଟ୍ ଫିର୍ ବି ଗଲୁ ଆମେ। ଜୋରସେ ଚାଲିଦେଲେ ହଲି ଯାଉଥିଲା। ଆଉ ଏଇଟା ଦେଖୁନ୍, ଏଇଟା ପ୍ରସାଦ ଦଉଥିଲେ, ଖିଚଡ଼ି ଆଉ ଖଟା। ସବୁଥର ମାନେ କରସନ୍, ଖିଚଡ଼ି ଆଉ ଖଟା ହିଁ କରସନ୍।
ଯଦି ଜରି ଆନୁଛ।
ଏଇଟା ଦେଖୁନ୍, ଏଇଟା ମୋର୍ ଭାଇଟା ସେ ଚାଟ୍ ଖେମି ବୋଇଲା, ମାନେ ସେ ପ୍ରସାଦ ଖାଇସାରିଥିଲା ନା, ତାର୍ ପରେ ବି ଖାଇମି କହିଲା ବେଲେ ଏଇଟା ସେ ଖାଉଥିଲା। ଆଉ ଏଇଟା ଆମେ ତାକେ ୱେଟ୍ କରିଥିଲୁ, ଜଲ୍ଦି ଜଲ୍ଦି ଖାଇ ସାରିଲେ ଆମେ ଘରକେ ଯିମୁ ବୋଲିକରି। ଏଇଟା ଆମେ ଘରକେ ଆଣିଥିଲୁ, ମୁଢ଼ି ଆଣିଥିଲୁ ଆଉ ଏଇଟା ହଉଛି ଜିଲବି। ମାନେ ମୋର୍ ବାପାର ବର୍ଥଡେ ବି ଥିଲା ବେଲେ ସେଥିଲାଗି ମିଠା ତ ଆନବାର୍ ପଡ଼ବା ହିଁ। ଆଉ ଏଇଟା କଦିଲ। ଆଉ ଏଇଟା ମୋର୍ ମା ଡାଲମା ରାନ୍ଧିଥିଲେ, ତ ଦେଖୁନ୍।
ଆଗେ ପରେ କରିନେବ, ଆଉ ଟିକେ କ୍ଲିୟର ଦିଶବା। ଲାଇଟଟା କେନ୍ତା ଗୋଟେ ପାଉଛି।